କାହାକୁ ଆଜ୍ଞା ନିନ୍ଦା କରନ୍ତୁ ନାହିଁ ସଂସାରରେ। ବିଶେଷ କରି ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ଉପସ୍ଥାପନ କରିବି, ସମାଜରେ ଏମିତି ଆଜ୍ଞା ସାତ ଜଣ ଅଛନ୍ତି। ଏ ସାତ ଜଣକୁ ଆପଣ ଯଦି ନିନ୍ଦା କରିବେ, କୁତ୍ସାରଟନା କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଅମଙ୍ଗଳର ଫଳ ଆପଣ ଭୋଗିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଜି ନିଶ୍ଚିତ ଭାବରେ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବି। ଇଏ ହେଉଛି ମନୁସଂହିତାର କଥା। ଆପଣ ସମାଜରେ ଏ ସାତ ଜଣଙ୍କୁ କେବେ ନିନ୍ଦା କରିବେ ନା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, କେଉଁ ସାତ ଜଣଙ୍କୁ ଆମେ ନିନ୍ଦା କରିବା କେବେ ଉଚିତ ନୁହଁ? ମନୁସଂହିତାରେ ଇଏ କଥା ପ୍ରମାଣ। ହୀନାଙ୍ଗାନତା ରିକ୍ତଙ୍ଗାନ ବିଦ୍ୟାହୀନାନ ବୟୋଧିକାନ ରୂପଦ୍ରବ୍ୟହୀନାଶ୍ଚ ଜାତିହୀନାଶ୍ଚ, ଏମିତି ଆଜ୍ଞା ସାତ ଜଣଙ୍କ କଥା କୁହାଯାଇଛି। ଏମାନଙ୍କୁ କେବେ ଆଜ୍ଞା ନିନ୍ଦା କରିବା ଉଚିତ ନୁହଁ। ପ୍ରଥମରେ ହେଲା ଆଜ୍ଞା ଅଙ୍ଗହୀନ ଲୋକ। ଧରନ୍ତୁ ଆଜ୍ଞା, ସମାଜରେ ଆଜ୍ଞା ଅନେକ ପ୍ରକାର ଲୋକ ବସବାସ କରିବା ସଙ୍ଗେ ସଙ୍ଗେ ଅଙ୍ଗହୀନ ବ୍ୟକ୍ତି ବୋଇଲେ ଆଜ୍ଞା ହୁଏତ କାହାର ଶରୀରରେ ଆଜ୍ଞା ପ୍ରଭୁ ତ ଇଏ ସଂସାରକୁ ଆଜ୍ଞା ଜୀବଜଗତକୁ ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି ସଂସାର ମଧ୍ୟରେ। ତେବେ ଆଜ୍ଞା ଅଙ୍ଗହୀନ ବୋଇଲେ ଗୋଟିଏ ହାତ, ଯୋଡ଼ିଏ ହାତ ଆମର ରହିବା କଥା। ଧରନ୍ତୁ ଦୈବ ଯୋଗବଶତଃ ଜଣଙ୍କର ଗୋଟିଏ ହାତ ଅଛି, ଆଉ ଗୋଟିଏ ହାତ ଆଜ୍ଞା ଖଣ୍ଡିଆ ହୋଇ ରହିଛି। ଯଦି ଏ ପ୍ରକାର ଅଙ୍ଗହୀନ ଲୋକଙ୍କୁ ଆପଣ ଦେଖନ୍ତି, ବା ଗୋଟିଏ ଗୋଡ଼ ଭଲ ଅଛି, ଆଉ ଗୋଟିଏ ଗୋଡ଼ ଛୋଟା ହେଇଛି, ଶରୀରରେ ଆଜ୍ଞା ଆଖିଟେ ଜଣକର ନାହିଁ ବା ନାକଟା ଟିକେ ଲମ୍ବା ହୋଇଛି, ଏମିତି ଆଜ୍ଞା ଇଏ ଅଙ୍ଗହୀନ ଲୋକ, ପ୍ରକୃତ ସୁନ୍ଦର ସୌଷ୍ଠବ ଅଙ୍ଗ ନଥାଇ ଯଦି ଅଙ୍ଗଟି ଆଜ୍ଞା ବିକଳାଙ୍ଗ ଅବସ୍ଥାରେ ଥାଏ ବା ଜଣେ ଅଙ୍ଗହୀନ ଅବସ୍ଥାରେ ଥାଏ, ସିଏ ଅଙ୍ଗହୀନ ବ୍ୟକ୍ତିକୁ ଆପଣ କେବେ ଆଜ୍ଞା ନିନ୍ଦା କରିବେ ନା, କୁତ୍ସାରଟନା କରିବେ ନା, ତାଚ୍ଛଲ୍ୟ କରିବେ ନା। ଯଦ୍ୱାରା ଯଦି ଆପଣ ଏ କର୍ମରେ ନିୟୋଜିତ ହୁଅନ୍ତି ବା ଏ କର୍ମ କରନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ତାର କୁପରିଣାମ ଭୋଗିବାକୁ ପଡ଼ିବ। ଖାଲି ଏତିକି ନୁହେଁ, ଦୁଇରେ ହେଉଛି ଆଜ୍ଞା ଅଧିକାଙ୍ଗ। ଶରୀରରେ ଯେଉଁ ଅବୟବ, ଯେଉଁ ଅଙ୍ଗ ଆମର ରହିବା କଥା, ଧରନ୍ତୁ ଗୋଟିଏ ହାତରେ ଆଜ୍ଞା ପାଞ୍ଚଟା ଅଙ୍ଗୁଳି ରହିବା କଥା। ଭଗବାନଙ୍କ ସୃଷ୍ଟିରେ ହୁଏତ ମାତୃଗର୍ଭରୁ ସେ ଯେତେବେଳେ ଜନ୍ମ ନେଇଛି, ଭୂମିଷ୍ଠ ହୋଇଛି ଆଜ୍ଞା, ତାର ଛଅଟି ଆଙ୍ଗୁଳି ହୋଇଛି, ବା କାହାର ଅନ୍ୟ ଗୋଟିଏ ହାତରେ ପାଞ୍ଚ ଆଙ୍ଗୁଳି ପରିବର୍ତ୍ତନରେ କାହାର ଚାରିଟା ଅଙ୍ଗୁଳି ହୁଏତ ରହିଥିବ। ଏମିତି ଭାବରେ ଆପଣମାନେ ଆଜ୍ଞା ଅଧିକା ଅଙ୍ଗ ଯଦି ଦେଖନ୍ତି ଆଜ୍ଞା, କୌଣସି ପ୍ରକାର ଅଧିକାଙ୍ଗ ଥିଲେ, ପାଞ୍ଚ ଅଙ୍ଗୁଳି ଜାଗାରେ ଆଜ୍ଞା ଯଦି ଛଅଟି ଅଙ୍ଗୁଳି ଥାଏ ବା ଯେକୌଣସି ପ୍ରକାର ଯଦି ଆପଣ ଅଧିକାଙ୍ଗକୁ ଆପଣ ଦେଖନ୍ତି, ଆପଣ କେବେ ଆଜ୍ଞା କୁତ୍ସାରଟନା ନିନ୍ଦା କରିବେ ନା, ତାତ୍ସଲ୍ୟ କରିବେ ନା। ଯଦି ଏ କାମ ଆପଣ କରନ୍ତି, ଇଏ ନିଶ୍ଚିତ ଭାବରେ ତାର କୁପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଆଉ ତିନିରେ ହେଉଛି ଆଜ୍ଞା ବିଦ୍ୟାହୀନ ଲୋକ। କବି ପୂଜା ପାଉଥାଏ ଆଜ୍ଞା ଦେଶ ବିଦେଶରେ, ରାଜା ପୂଜା ପାଉଥାଏ ଆପଣା ଦେଶରେ, ଇଏ କଥା ଆପଣମାନେ କହନ୍ତି। ଜଣେ ହୁଏତ ବିଦ୍ୟାହୀନ, ବିଦ୍ୟାହୀନ ପଶୁ ଭି ସମାନ ବୋଲି କୁହାଯାଇଛି। ଯାହା ନିକଟରେ ବିଦ୍ୟା ନାହିଁ, ସେ ଆଜ୍ଞା ପଶୁ ସହିତ ସମାନ ବୋଲି ଇଏ କଥା ମଧ୍ୟ ପ୍ରକାଶ କରାଯାଇଛି। ତେବେ ଆପଣମାନେ ଏଥିପ୍ରତି ସତର୍କ ହେବେ। ଜଣେ ବିଦ୍ୟାହୀନ ଲୋକ, ରୂପ ଯୌବନ ସମ୍ପନ୍ନ ଆପଣମାନେ କହନ୍ତି, ବିଶାଳ କୂଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକ। ପ୍ରକୃତରେ ବିଦ୍ୟା ଯଦି ଜଣକ ନିକଟରେ ନାହିଁ, ସିଏ ହୁଏତ ପ୍ରକୃତରେ ବିଦ୍ୟା ଆହରଣ କରିନାହିଁ। ତେଣୁ ଆପଣ ତାକୁ ମଧ୍ୟ କେବେ, ଜଣେ ମୂର୍ଖ ବ୍ୟକ୍ତିକୁ ଆପଣ କେବେ ନିନ୍ଦା କରିବେନି। ଯଦି ଭୁଲବଶତଃ ନିନ୍ଦା କରନ୍ତି, ତାର କୁପରିଣାମ ଆପଣଙ୍କ ନିକଟରେ ପ୍ରତିଫଳିତ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ଚାରି ହେଉଛି ଆଜ୍ଞା ବୟୋଧିକ ଲୋକ, ବାର୍ଦ୍ଧକ୍ୟ ଯେଉଁମାନଙ୍କୁ ଗ୍ରାସ କରିଛି। ନିଶ୍ଚିତ ଭାବରେ ଆମେ ଯେତେବେଳେ ଇଏ ସଂସାର ଧାମରେ ଜନ୍ମଗ୍ରହଣ କରୁଛେ, ସମୟ ପରେ ସମୟ ଆଜ୍ଞା ଅତିକ୍ରମ ହୁଏ। ବାଲ୍ୟ ଅବସ୍ଥାରେ କିଛି ଦିନ ଆମର ଅତିବାହିତ ହେଲା ପରେ କୈଶୋର ଅବସ୍ଥା ଆମ ନିକଟରେ ପହଞ୍ଚେ, ଯୌବନ ଅବସ୍ଥା ପହଞ୍ଚେ, ତାପରେ ଆଜ୍ଞା ବାର୍ଦ୍ଧକ୍ୟ ଯେତେବେଳେ ଆମ ନିକଟରେ ପହଞ୍ଚେ, ସେ ବାର୍ଦ୍ଧକ୍ୟ ସମୟଟା ଆଜ୍ଞା ଭାରି ଦୁଃଖମୟ। ଜଣେ ଆଜ୍ଞା ଭଲ କରି ଚାଲି ପାରୁନଥାଏ, କମରଟା ଆଜ୍ଞା ଦରଜ ହୁଏ, ସେତେବେଳେ ବଙ୍କେଇ ହେଇ ଆମେ ଚାଲିଥାଉ। ହୁଏତ ଯେମିତି ଭାବରେ ଆମେ ଯୁବକ ଅବସ୍ଥାରେ ଯେମିତି ଚଳପ୍ରଚଳ କରିଥାଉ, ସେ ପ୍ରକାର ଆମେ ଚଳପ୍ରଚଳ କରିପାରୁନା। ତେଣୁ ଆପଣମାନେ ଏଥିପ୍ରତି ନିଶ୍ଚିତ ସତର୍କ ରହିବେ। ହୁଏତ ବୟୋଧିକ ବା ବୁଢ଼ା ଲୋକଙ୍କୁ ଦେଖି ତାଙ୍କୁ ତାଚ୍ଛଲ୍ୟ, ଟାହିଟାପରା ଏବଂ ନିନ୍ଦା କରିବାକୁ କେବେ ଆପଣ କରିବେ ନା। ନିଶ୍ଚିତ ଭାବରେ ଯଦି ଏ କର୍ମ କରନ୍ତି, ଆପଣଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। କାହିଁକି ନା ଯେତେବେଳେ ବୟସ ଅଧିକ ହେଇଯାଏ, ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡ ଦନ୍ତ ବିହୀନ ଜାତଂ ତୁଣ୍ଡ କର ଧୃତ କମ୍ପିତ ଶୋଭିତ ଦଣ୍ଡଂ ତଦପିନ୍ୟ ମୁଚ୍ୟତେ ପିଆସା ଭାଣ୍ଡଂ। ଇଏ ଅଙ୍ଗ ସବୁ ଆଜ୍ଞା ଚର୍ମ ସବୁ ଲୁଚା କୁଚା ଲୁଚା କୁଚା ଆଜ୍ଞା ହେଇଯିବ। ମସ୍ତକର କେଶ ଆଜ୍ଞା ସବୁ ପାଚିଯିବ, କଳା କେଶ ନଥିବ ଆଜ୍ଞା, କେଶ ସବୁ ଧଳା ହେଇଯିବ। ଯେତେବେଳେ ଆଜ୍ଞା ଗୋଟେ ଆଶ୍ରା ନ ନେଇ, ଗୋଟେ ବାଡ଼ିଟେ ନ ଧରି ଆଜ୍ଞା ବାର୍ଦ୍ଧକ୍ୟ ଯେତେବେଳେ ଆସିବ, ସେ ଚାଲି ପାରୁନଥିବ। ଆପଣ ଯଦି ଏ ବୁଢ଼ା ଲୋକଙ୍କୁ ଦେଖୁଥିବା, ବୟସାଧିକ ଲୋକଙ୍କୁ ଦେଖନ୍ତୁ, ତାଙ୍କୁ ତାଚ୍ଛଲ୍ୟ କରିବେ ନା, ଟାହି ଟାପରା କରିବେ ନା ଏବଂ ତାକୁ କେବେ ଆପଣ ନିନ୍ଦା କରିବେ ନା। କାହିଁକି ନା ଇଏ ସମୟ କ୍ରମରେ ଆମକୁ ମଧ୍ୟ ଦିନେ ବାର୍ଦ୍ଧକ୍ୟରେ ଉପନୀତ ହେବାକୁ ପଡ଼ିବ। ତେଣୁ ଇଏ କଥା ପ୍ରତି ଆପଣ ନଜର ଦେବେ। ବୟୋଧିକ ଲୋକକୁ ଆପଣ କେବେ ନିନ୍ଦା କରିବେ ନା। ଆଉ ଗୋଟିଏ ହେଲା ବିକଳାଙ୍ଗ, ଅଙ୍ଗହୀନ କଥା ମୁଁ ଆଗରୁ କହିଛି ଆଜ୍ଞା। ବିକଳାଙ୍ଗ ଯେଉଁମାନେ ବିକଳାଙ୍ଗ ଅବସ୍ଥାରେ ଥାନ୍ତି, କାହାର ଆଜ୍ଞା ମୁଖଟା ବିକଳାଙ୍ଗ ହେଇଥାଏ, କାହାର ହସ୍ତଟି ବିକଳାଙ୍ଗ ହୋଇଥାଏ, ତାର ପାଦଟି ବିକଳାଙ୍ଗ ହୋଇଥାଏ। ଯଦି ଜଣେ ବିକଳାଙ୍ଗ ଲୋକକୁ ଆପଣ ଦେଖନ୍ତି, ତେବେ କେବେ ଆପଣ ନିନ୍ଦା କରିବେ ନା, ତାହି କରିବେ ନା। ନିଶ୍ଚିତ ଭାବରେ ଆପଣ ଯଦି ଏ କର୍ମ କରନ୍ତି, ଆପଣଙ୍କ ପ୍ରତି କୋଉ ପରିଣାମ ପଡ଼ିବ। ଖାଲି ଏତିକି ନୁହେଁ ଆଜ୍ଞା, ଧନହୀନ ବ୍ୟକ୍ତି, ଯେଉଁମାନେ ଧନହୀନ, ଧନହୀନହୀନ, ଯେଉଁମାନେ ଧନହୀନ ବ୍ୟକ୍ତି ଅଛନ୍ତି, ଆପଣମାନେ ଜାଣିଛନ୍ତି ଧନ ବିନା ମଣିଷ ଆଜ୍ଞା କୌଣସି ପ୍ରକାର ସୁନ୍ଦର ଭାବରେ ଏ ସଂସାରରେ ଗତି କରିପାରିବ ନା। ତେଣୁ ତା ନିକଟରେ ଯଦି ଅର୍ଥ ନଥିବ, କେବେ ଆଜ୍ଞା ଅର୍ଥ ଅଭାବ ଅନାଟନ ମଧ୍ୟରେ ଯଦି ସେ ରହିଥିବ, ତାର ଏ ଅଭାବପଣକୁ ଦେଖି, ତାର ଦାରିଦ୍ର୍ୟପଣକୁ ଦେଖି, ତାର ଦୁର୍ଦିନକୁ ଦେଖି ଆପଣ କେବେ ନିନ୍ଦା କରିବେ ନା। ସେଥିପ୍ରତି ଆପଣମାନେ ସଚେତନ ହେବେ। ଖାଲି ଏତିକି ନୁହେଁ, ସାତରେ ହେଉଛି ଆଜ୍ଞା ଜଡ଼ ବା ବାକ୍ଶକ୍ତି ବିହୀନ ଲୋକ। ଧରନ୍ତୁ ଆପଣ ଚଳପ୍ରଚଳ କରୁଥିବା ସମୟରେ ଆପଣଙ୍କ ଆଖପାଖରେ ବା ଆପଣଙ୍କ ଗାଁରେ ହେଉ ବା ଯେଉଁଠି ଆପଣ କର୍ମକ୍ଷେତ୍ରରେ ଥାଆନ୍ତି, ସେଇଠି ଆଜ୍ଞା ଅନେକ ଜଡ଼ ଲୋକ ବା କାଲ ଜଡ଼ ଏବଂ ବାକ୍ଶକ୍ତିହୀନ, କଥା କହିବାର ଶକ୍ତି ତାଙ୍କ ନିକଟରେ ନଥାଏ। ତେଣୁ ଏ ପ୍ରକାର ବ୍ୟକ୍ତିକୁ ଆପଣ ଯଦି ଦେଖିବେ, ଜଣେ ଜଡ଼ ଲୋକ ହେଇପାରେ ବା ଜଣେ କଥା କହିବାର ଶକ୍ତି ହରେଇଥିବ, ଯିଏ ଜନ୍ମରୁ ଆଜ୍ଞା ହାଉଡ଼ା ଭାବରେ ଥାଏ, କଥା କହିବା ଶକ୍ତି ତାଙ୍କ ନିକଟରେ ନଥାଏ। ଯଦି ଏ ପ୍ରକାର ବ୍ୟକ୍ତିକୁ ଆପଣ ଦେଖନ୍ତି, ଆପଣ କେବେ ନିନ୍ଦା କରିବେନି। ଯଦି ଆପଣ ତାଙ୍କୁ ନିନ୍ଦା କରନ୍ତି, ନିଶ୍ଚିତ ଆଜ୍ଞା ଭଗବାନଙ୍କ ଦରବାରରେ ଆପଣଙ୍କୁ ହୁଏତ ତାର ପ୍ରତିଫଳ ଏ ଜନ୍ମରେ ନହେଲେ ମଧ୍ୟ ଆଗତ ଜନ୍ମକୁ ମଧ୍ୟ ଆପଣଙ୍କୁ ହୁଏତ ତାର କୁପରିଣାମ ଭୋଗିବାକୁ ପଡ଼ିପାରେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଏ ମନୁସଂହିତାର ସୁନ୍ଦର ଶ୍ଲୋକ ଏବଂ ତା ଯେଉଁ ସାତ ଜଣକୁ ଆଜ୍ଞା ମନୁସଂହିତା ପ୍ରମାଣ ଦିଆଯାଇଛି, ସାତ ଜଣକୁ ଆପଣ କେବେ ନିନ୍ଦା କରିବେ ନା। ତେଣୁ ଏଇ ସାତ ଜଣଙ୍କ କଥା ଉପସ୍ଥାପନ କରି ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।